ତ hello guys, welcome to new vlog। ତ ଦଶହରା ଦୁସି ସରିଲା ଏବେ, ଆଉ ଧାନ ଧୁନା ବି ଏବେ ପାଚି ବସଲାନ, ଧାନ କଟା ବି ଆରମ୍ଭ କରିଦେବା କିଛି ଦିନ ପରେ। ତ ଇଆଡ଼େ ଦେଖିପାରୁଥିବ, ଧାନ ପାଚି ବସଲାନ, ଆଉ 5-7 ଦିନ ବୋଧେ ଲାଗିଯିବା ଟିକେ ଜଷ୍ଟ ହେବା ଲାଗି। ତ ଏଇଟା ବର୍ଷା ହେଲା ଏବେ ଟିକେ ବୋଲେ ଏଇଟା ପଡ଼ିଯାଇଛେ ଅଧା। ଆଉ ଇଆଡ଼େ ଦେଖିପାରୁଥିବ, ଏଇଟା ମାନେ ନୁହେଁ ହୁଏ ତାହେଲେ ଟିକେ ଟାଇମ୍ ଲାଗ୍ବା। ବାକି ସିଆଡ଼େ ବି ଅଧା ହେଇଗଲାନ, ଟିକେ ଦୁରିଆ ଦୁରିଆ ଅଛି। ଆଉ ଏଇଟା ତ ପୁରା ହେଇଗଲା ନା, କିଛି ଦିନ ଟିକେ ଲାଗ୍ବା ଟାଇମ୍। ଆଉ ଏବେ ଜଷ୍ଟ ଟିକେ ଟିକେ ବର୍ଷା ବି, ମାନେ ସକାଳୁ ଟିକେ ବାଦଲା ବାଦଲିଆ ପାଗ କରିଥିଲା, ଫେର୍ ଇହାଦେ ଟିକେ ବର୍ଷା ହେଇଗଲା। ତ ଟିକେ ଜଷ୍ଟ 5-10 ମିନିଟ୍ ପଡ଼ଲା, ଲେକିନ୍ ଇଆଡ଼େ ନାଇଁ ପଡ଼ିଥିବା ବୋଧେ, ଆମର ଗାଁ ଆଡ଼େ ଟିକେ ପଡ଼ିଛେ। ଏଟା ମୁଇଁ ଗାଁ ବାହାରେ ଏବେ ଅଛେ। ତ ଇଆଡ଼େ ପଡ଼ିଛେ ନି କହି ନାଇଁ ପାରେ, ବାକି ଇହାଦେ ଟିକେ ଟିକେ ପଡୁଛେ। ତ ବାରି ଏନ୍ତା ପାନି ଟିକେ ପଡୁଛେ ସେଟା ବି। ତ ଆମର୍ ଗାଁ ଆଡ଼େ ଧାନ ସାଙ୍ଗେ ସାଙ୍ଗେ କପା ବି କରସନ୍, ଆଉ କପା ସାଙ୍ଗେ ସାଙ୍ଗେ କାନ୍ଦୁଲ। ତ କପା ଇଆଡ଼େ ହେଇଗଲାନ, କାନ୍ଦୁଲ ହେବା ଲାଗି ଟିକେ ଟାଇମ୍ ଲାଗ୍ବା। ତ କପା ଇଆଡ଼େ ଏଥର କେନ୍ତା ଯେ, ବାକି ଏଇଟା ନେଇ ତୁଲବା ତାଲ୍ ନାଇଁ ହେଲେ ଏତ୍କି ଦିନଟା ନେଇଥିସନ୍ ଘରକେ। ଏଇଟା ଯିଏ କମଉଛେ, ମାନେ ଏଇଟା ଯିଏ ଜଗେଇଛେ କପାଟା, ତ ଦେଖିପାରୁଥିବ ବହୁତ ଭଲ୍ ହେଇଛେ, ଲେକିନ୍ ଆଉ ବି ଭଲ୍ ହେଇଛେ। ଏଥର କେନ୍ତା ଯେ ଟିକେ ଧ୍ୟାନ ନାଇଁ ଦେବାରି। ସକାଲୁ ଗରମୁ ଥିଲା, ବାକି ପାଏନ୍ ଟିକେ ପଡ଼ଲା ଆଉ ଖରା ଇହାଦେ ଫେର୍ ଖରା ଦେଖେଇଦେଲାନ ଏଇଟା ଦେଖ। ତ ଏବେ ବି ଟିକେ ଝାଲୁଛେ, ଟିକେ ଗରମୁଛେ। ପାଏନ୍ ପଡ଼ଲା ଟିକେ, ଫେର୍ ଖରା ଟିକେ କରିଦେଉଛେ, ସେଥିର୍ଲାଗି ଟିକେ ଗରମୁଛେ। ପଛେ ସନ୍ଧ୍ୟା ଆଡ଼େ ପଡ଼ଲେ ପଡ଼ିପାରେ ବର୍ଷା ଟିକେ। ଆଉ ଏବେ ଜଷ୍ଟ ମାନେ କେତେ ଦିନ ହଉଛେ ମୌସମ ବି ଚେଞ୍ଜ ହେଇଗଲାନ। ଆଉ ଦଶହରା ତ ସରିଲା, ଏବେ ଶୀତ ବି ଟିକେ ଟିକେ ହେଇଆବା। ଆଉ ସକାଲେ ଆମେ ବନ୍ଧ ଆଡ଼େ ଆସୁ ବୋଲେ କୁହୁଡ଼ି ବି ଟିକେ ଚାପି ଦେସି। ତ ମୌସମ ଚେଞ୍ଜ ହେବାରେ ହେଲାନ ଟିକେ। ବାକି ଆଉ କେତେ ଦିନ ପରେ, ଏଇଟା ତ ଅକ୍ଟୋବର ଚାଲିଛେ, ତାପରେ ଅକ୍ଟୋବର ସରୁ ସରୁ ନଭେମ୍ବର ଷ୍ଟାର୍ଟ ଯେନ୍ତା ହେଇଆବା ଟିକେ, ତ ଶୀତ ବି ଟିକେ ଟିକେ ଲାଗି ଆବା।